The Dawn, the New York Times. Wow. Hi everyone, again welcome back to my YouTube channel. ଆଜି ଏପ୍ରିଲ 1, ସୋ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ସୋ ଆଜି ଗୋଟେ ଭାରି ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ହେଇଛି କଟକରେ। ବେସିକାଲି ଆପଣମାନେ ଜାଣିଥିବେ ଯେ ମୁଁ ଏଠି ଠିଆ ହେଇଛି, ମୋ ପଛପଟେ ଅଛି ଏଇଟା ବେସିକାଲି କାଠଯୋଡ଼ି କନେକ୍ଟ କରୁଛି ସେପଟୁ ତ୍ରିଶୁଳିଆରୁ ଏପଟେ ସିଡ଼ିଏକୁ, ହାଇକୋର୍ଟକୁ ରାସ୍ତା ଏଇଟା। ସୋ ଏଇ ସାଇଡ଼୍ରେ ଆଜି ମହାତ୍ମା ଗାନ୍ଧୀଙ୍କର ଗୋଟେ ବ୍ରୋଞ୍ଜ ମୂର୍ତ୍ତି ଅନଭେଲ୍ ହେଇଛି ବା ଉନ୍ମୋଚିତ ହେଇଛି, ଯେଉଁଟାକି ଦେଖିବାକୁ ବହୁତ ଇଣ୍ଟରେଷ୍ଟିଂ, ଆର୍ଟିଷ୍ଟିକ୍ ବି। ସୋ ସେଇ ଜିନିଷଟା ପ୍ଲସ୍ ଗୋଟେ ପାର୍କ ବି ଏ ଜାଗାରେ ଡେଭଲପ୍ ହେଇଛି। ସୋ ସେଇ ଜିନିଷଟା ଦେଖିବାକୁ ବେସିକାଲି ଆଜି ଆମେ ଆସିଛେ। ଆଣ୍ଡ ମୋ ପଛପଟେ ଦେଖିପାରୁଥିବେ, ଏରିଆରେ ପୁରା ମହାତ୍ମା ଗାନ୍ଧୀଙ୍କ ବିଷୟରେ, ମାନେ ତାଙ୍କର ଯେଉଁ ଜନ୍ମ ହେବାଠୁ ଆରମ୍ଭ କରିକି ବହୁତ ଗୁଡ଼ିଏ ତାଙ୍କର ଯେଉଁ ଯାତ୍ରା, ତାଙ୍କର ଯେଉଁ ଫାଇଟ୍, ସେଇ ବିଷୟରେ ବହୁତ ଗୁଡ଼ିଏ ଜିନିଷ ଏଠି ମାନେ ଡିସପ୍ଲେ ହେଇଛି। ଆଣ୍ଡ ଇଭିନିଂ ଟାଇମ୍ରେ ଏ ଜାଗାଟା ଆକ୍ଚୁଆଲି ମସ୍ତ ଦେଖାଯିବ। So we'll wait till evening and ଏଇ ଜାଗାଟାକୁ ଆଜି ଦେଖିବା ମସ୍ତରେ। ପ୍ଲସ୍ ସେପଟେ ପାର୍କ ବି ଯାଇକି ବ୍ରୋଞ୍ଜ ମୂର୍ତ୍ତିଟା ବି ଆଜି ଦେଖିବା। So till then, stay tuned and travel with me.
ବେସିକାଲି ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଓଭରବ୍ରିଜ୍। ଆଣ୍ଡ ଓଭରବ୍ରିଜ୍ ତଳେ ହିଁ ମାନେ ଏଣ୍ଟ୍ରି ହେଇଛି ପାର୍କ ପଟକୁ ଆଣ୍ଡ ସେଇ ଜାଗାରେ ଷ୍ଟାଚ୍ୟୁଟା ଅନଭେଲ୍ କରାହେଇଛି। ସୋ ଏବେ ଥ୍ରୁ, ବଟ୍ ଇଭିନିଂରେ ଏ ଜାଗାଟାର ମସ୍ତ ଆସିବ, ବଟ୍ ଷ୍ଟିଲ୍ ଡେ ଟାଇମ୍ରେ ବି ଟିକେ ଏବେ we'll just go through. So ଏ ଓଭରବ୍ରିଜ୍ ତଳଟାକୁ ପୁରା ମାନେ କଲର୍ ଦେଇକି ସଜା ହେଇଛି ପୁରା, ଦେଖନ୍ତୁ ତ। ସି, ଆଣ୍ଡ ପୁରା ଏଲଇଡି ଫେଲଇଡି ଲାଇଟ୍ ଲାଗିକି ପୁରା ଛିନଛତ୍ର ହେଇଛି ତଳଟା। ସି। ଏ ଜାଗାରେ ବାପୁଜୀଙ୍କର ଗୋଟେ ଚରଖା ସମୟର କଳା। ୱାଓ। ସୋ ଏଇଟା ହେଉଛି ବେସିକାଲି ପାର୍କ ପରିସରଟା। ସି, ଏ କାନ୍ଥ ଗୁଡ଼ା ବି ବଢ଼ିଆ ରଙ୍ଗରେ ସଜା ହେଇଛି। ଏଇଟା ବେସିକାଲି ପାର୍କ ପରିସରଟା। ସୋ ଏଯାଏଁ ଯେହେତୁ ଜଷ୍ଟ ଇନାଗୁରେସନ୍ ହେଇଛି, ସୋ ଏଯାଏଁ ଏଇସବୁ ଜିନିଷ ଗୁଡ଼ା କଢ଼ା ହେଇନି। ହୋପଫୁଲି ଇଭିନିଂ ସୁଦ୍ଧା ବାହାରିଯିବ ଆଣ୍ଡ ଆମେ ଗୋଟେ ବହୁତ ବଢ଼ିଆରେ ଭ୍ୟୁ ନେଇପାରିବା। ସୋ ଏଇ ଜାଗାରେ ପଶୁ ପଶୁ ଆପଣ ଦେଖିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗାନ୍ଧିଜୀଙ୍କର ହସ୍ତ ଚିହ୍ନ ଦୁଇଟା ଅଛି, ଅହିଂସା ପରମ ଧର୍ମ। ଛୋଟିଆ ପାର୍କଟେ ହେଲେ ବି ବଡ଼ କ୍ୟୁଟ୍ ହେଇଛି। ଆଣ୍ଡ ଡେଫିନେଟଲି ଏଇଟା ଇଭିନିଂ ଟାଇମ୍ରେ ଏଠି ସେ ଯେଉଁ ଫୱାରା ଫୱାରା ସବୁ ତାର ସିଷ୍ଟମ୍ ହେଇଛି, ଇଭିନିଂ ଟାଇମ୍ରେ ଝାକାସ ଦେଖାଯିବ। ଆଣ୍ଡ ସେଇ ଜାଗାରେ ଗ୍ୟାଲେରୀ ବି ହେଇଛି ବସିବା ପାଇଁ ଦର୍ଶକମାନଙ୍କ ପାଇଁ। ସି, ଇଣ୍ଟରେଷ୍ଟିଂ, ୱାଓ। ଆଣ୍ଡ ଯେଉଁ ବ୍ରୋଞ୍ଜ ମୂର୍ତ୍ତିଟା ଆଜି ଅନଭେଲ୍ ହେଲା, ଯାହା ବିଷୟରେ ଆମେ କଥା ହେଉଥିଲେ, ଏଇଟା ହେଉଛି ସେଇଟା। See, this is exactly how it looks like. Wow. ଦୂରରୁ ଟିକେ ଦେଖି, ଇଭିନିଂରେ ଗୋଟେ ମସ୍ତ ଭ୍ୟୁ ଆସିବ ଇଏ। I guess ଇଏ କସ୍ତୁରବା ବୋଧେ। ସେଇଠି ଗାନ୍ଧିଜୀ ଉପରେ ବସିଛନ୍ତି। ୱାଓ। ସୋ ମହାତ୍ମା ଗାନ୍ଧୀ ତାଙ୍କର ପ୍ରଥମ ଓଡ଼ିଶା ଗସ୍ତରେ ଯେବେ ଆସିଥିଲେ 1921 ମସିହା ମାର୍ଚ୍ଚ 23, ସେଇଠି କାଠଯୋଡ଼ି ନଦୀ ପାଖରେ କସ୍ତୁରବା ଆଉ ଗୋପବନ୍ଧୁଙ୍କ ସାଙ୍ଗରେ ବସିକି ଏଇ ଜାଗାରେ ସେ ପ୍ରଥମେ ଚର୍ଚ୍ଚା ଆରମ୍ଭ କରିଥିଲେ। ତେଣୁ ସେ ଫଟୋରେ ଯେଉଁ ଡିସପ୍ଲେ ହେଇଛି, ଏକ୍ଜାକ୍ଟଲି ସେଇ ଜିନିଷଟା ହିଁ ଡିସପ୍ଲେ ହେଇଛି। This is interesting, wow. So basically ଏଇଟା ହେଉଛି ସେଇ ଲାଇଭ୍ ସ୍କଲ୍ପଚର୍, ଯାହାକୁ ବେସ୍ କରିକିନା ଆମର ସେଇଠି ବ୍ରୋଞ୍ଜ ମୂର୍ତ୍ତିଟା ତିଆରି ହେଇଛି। ଗାନ୍ଧିଜୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ 1921 ମସିହାରେ ଏବଂ ଗୋପବନ୍ଧୁ ଆଉ କସ୍ତୁରବାଙ୍କ ସାଙ୍ଗରେ ବସିକି ଚର୍ଚ୍ଚା କରୁଥିଲେ, ତାରି ଏଇଟା ହେଉଛି ଗୋଟେ ମାନେ ଜଷ୍ଟ ଡମି ସ୍କଲ୍ପଚର୍, ବଟ୍ ବ୍ରୋଞ୍ଜରେ ଯେଉଁଟା ହେଇଛି, ଏକ୍ଜାକ୍ଟଲି ୟାର ହିଁ ରେପ୍ଲିକା ପୁରା। ସି। ସୋ ଯେହେତୁ ଗାନ୍ଧିଜୀଙ୍କର ଓଡ଼ିଶାରେ ପାଦ ଦେବାର 100 ବର୍ଷ ପୁରିଲା, ସେଇଥିଲାଗି 1921ରୁ 2021, ଗାନ୍ଧୀ 100। ସୋ ଏଇପଟୁ ଯିବା। ଆକ୍ଚୁଆଲି ତାଙ୍କର ପିଲାଦିନର ଫଟୋ ସବୁ ଏଇ ଜାଗାରେ ଡିସପ୍ଲେ ହେଇଛି। ୱାଓ, 76, 83, 86, 88, 1900, 1906, 1907, 1909, 1913। ଏଇପଟକୁ ଆସିଲେ ହେରି, then 1915, 1917, 1919, 1921, 1924, 1930, 36, 42 and 48. See, wow. Where is love, there is life. Wow. ଏଇ ତଳ ଯାକ ବି ବହୁତ ଗୁଡ଼ିଏ ଫଟୋ ଅଛି, ଦେଖନ୍ତୁ ନା। ଭାଇସ୍ ରୟ ଲର୍ଡ଼ ମାଉଣ୍ଟ ବ୍ୟାଟେନଙ୍କ ସହ, ନେହେରୁଙ୍କ ସହ, ଲି ଷ୍ଟୋଲଙ୍କ ସହ, ଚାର୍ଲି ଚାପ୍ଲିନଙ୍କ ସହ ବି।
ପଣ୍ଡିତ ଜବାହରଲାଲ ନେହେରୁଙ୍କ ସହ ହରିପୁରା ଅଧିବେଶନର ଏଇ ଫଟୋଟା। ୱାଓ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବଢ଼ିଆ, kudos to the effort. Wow, ସବୁ ଜାଗାରେ ଗୋଟେ ଗୋଟେ message. In a gentle way you can shake the world, M.K. Gandhi. See, ଏଇ ଜାଗାରେ ବି କିଛି ଫଟୋ ଅଛି। ଚାର୍ଲି ଚାପ୍ଲିନଙ୍କ ସହ, ପୁଣି ମଦନ ମୋହନ ମାଲବୀୟଙ୍କ ସହ, ରାଜେନ୍ଦ୍ର ପ୍ରସାଦ ଓ ଅନ୍ୟମାନଙ୍କ ସହ। ଲଣ୍ଡନର ସେଣ୍ଟ ଜେମ୍ସ ପ୍ରାସାଦରୁ ଜେଲରୁ ମୁକ୍ତି ଲାଭ କଲା ପରେ ଏଠି 1933ରେ ବ୍ରିଟିଶ ସରକାରଙ୍କଠୁ। ୱାଓ, ଏଇ ଜାଗାରେ ସବୁ ବଡ଼ ବଡ଼ ମହାମନୀଷୀ ମାନେ ବା ବଡ଼ ବଡ଼ ଲୋକମାନେ ସବୁ ମହାତ୍ମା ଗାନ୍ଧୀଙ୍କ ବିଷୟରେ କ'ଣ କ'ଣ କହିଛନ୍ତି। In 2009, when Barack Obama was visiting Wakefield High School in the US, a ninth grader asked the would-be president, "If you could have dinner with anyone dead or alive, who would it be?" Obama chuckled and answered, "Well, dead or alive, that's a pretty big list. I think that it might be Gandhi, who is a real hero of mine." Wow. Nelson Mandela, John Lennon, Albert Einstein, Al Gore, Martin Luther King Jr., His Excellency Dalai Lama, Aung San Suu Kyi, Myanmar ଯିଏ ଦ ଦେନ୍ ପ୍ରେସିଡେଣ୍ଟ। ପାଖାପାଖି 70 ବର୍ଷ ତଳରେ ଏ ପେପର, ଯେତେବେଳେ ଗାନ୍ଧିଜୀ ଆସାସିନେଟ୍ ହେଲେ। See, ସେ ସମୟର ଖବରକାଗଜରେ ଗାନ୍ଧୀ, Pakistan Times, San Francisco Chronicle, Free Press Journal, the Daily Telegraph, the Washington Post, the Bombay Chronicle. Wow. Bombay Chronicle, the Bombay Chronicle, the Dawn, the New York Times. Wow. ଗାନ୍ଧିଜୀଙ୍କ ବିଷୟରେ ଏପଟେ କିଛି ଜାଣିବା ବିଷୟ ଅଛି। ୱାଓ, 1922ର ଇଏ ଗୋଟେ ଲେଟର, ପାସପୋର୍ଟ ଅଫ୍ ମହାତ୍ମା ଗାନ୍ଧୀ। ଏଇ ଜିନିଷଟା ଆଜିକା ଡେଟ୍ରେ ଭାରି ଲାଗୁ ହୁଏ। ଯଦି ଭଗବାନ ନିଜ ମୁଖରେ କହୁଛନ୍ତି ଯେ ସେ ସବୁ ପ୍ରାଣୀରେ ବିହାର କରନ୍ତି, ତେବେ ଆମେ କାହା ସହିତ ଶତ୍ରୁତା କରିବା? ଛୁଆମାନଙ୍କ ସହିତ ଗାନ୍ଧିଜୀଙ୍କର କିଛି ବିଶେଷ ମୁହୂର୍ତ୍ତର ଫଟୋଚିତ୍ର ଏଇ ଜାଗାରେ। ଆଣ୍ଡ ଏଇ ଫଟୋଟା ବହୁତ ହି ପ୍ରସିଦ୍ଧ, ଦେଖିପାରୁଥିବେ ଛୁଆଟା ତାଙ୍କ ବାଡ଼ି ଧରିକି ଯାଉଛି। I guess Dandi ମାର୍ଚ୍ଚର ଏଇଟା ଫଟୋ ବୋଧେ। ସି, ଏଟା ପୁରା ଗାନ୍ଧୀ ଫ୍ୟାମିଲିର ଟ୍ରି। କେମିତି କିଏ ଆସିଲା। ୱାଓ, ସବୁ ପଢ଼ିବାକୁ ନା ଧୈର୍ଯ୍ୟ ଅଛି ନା ସମୟ ଅଛି, ବଟ୍ ଏ ବିଶାଳ। ସି, ଗାନ୍ଧିଜୀଙ୍କର ମାତା ପିତା, ଗାନ୍ଧିଜୀଙ୍କର ଧର୍ମପତ୍ନୀ ଆଣ୍ଡ ଏପଟେ ଗାନ୍ଧିଜୀଙ୍କର ଚାରି ପୁଅ, ହରିଲାଲ, ମଣିଲାଲ, ରାମଦାସ, ଦେବଦାସ। ୱାଓ। ଏଟା ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷ। ସୁଭାଷ ବୋଷ କହିଥିଲେ ମହାତ୍ମା ଗାନ୍ଧୀ ଭାରତର ରାଷ୍ଟ୍ରପିତା। ମହାତ୍ମା ଗାନ୍ଧୀ କହିଥିଲେ ସୁଭାଷ ହେଉଛନ୍ତି ଦେଶଭକ୍ତମାନଙ୍କର ରାଜକୁମାର। ଏଇ ଜିନିଷଟା ଆଜିକା କଣ୍ଟେକ୍ସଟରେ ଭାରି ଭାରି ଦରକାର, ଆକ୍ଚୁଆଲି ଲ୍ୟାକ୍ କରୁଛି। ଯେପରି ଆମେ ନିଜ ଧର୍ମକୁ ଆଦର କରୁ, ସେହିପରି ଅନ୍ୟର ଧର୍ମକୁ କରିବା ଉଚିତ। ମାତ୍ର ସହିଷ୍ଣୁତା ପର୍ଯ୍ୟାପ୍ତ ନୁହେଁ। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ମୋର, ସତ୍ୟ ହିଁ ଈଶ୍ୱର, there is no God other than truth. And ତଳେ ଲେଖା ହେଇଛି, "Our greatest ability as humans is not to change the world but to change ourselves." Mahatma Gandhi's famous statues across the world. Varanasi, California, Tajikistan, New Delhi, Poland, ଏଟା ଚେନ୍ନାଇ, ଏଟା ହେଉଛି ମିଲୱାକି। Wow, ଏପଟ ଜାଗା I guess ଅଛି। ମ୍ୟାନଚେଷ୍ଟର, ଚେନ୍ନାଇ, ଜୋହାନ୍ସବର୍ଗ, ଏ ଜାଗାରେ ଅଛି ବିଜିଂ।
Washington, again Washington, South America, London, South Africa and Sydney. So ପାର୍କ ଏରିଆଟା ବିଶେଷ ବଡ଼ ନହେଲେ ବି ବହୁତ କ୍ୟୁଟ୍ ହେଇଛି। ଆଣ୍ଡ ଆଜି ବି ଯେହେତୁ ଆଜି ଇନାଗୁରେସନ୍ ଅଛି, so series of program I guess plan ହେଇଛି। ଆଣ୍ଡ ଇଭିନିଂରେ ବି ଏଇ ଜାଗାରେ ଗୋଟେ ପ୍ରୋଗ୍ରାମ୍ ଡେଫିନେଟଲି ପ୍ଲାନ୍ ହେଇଛି। ଆପଣ ଦେଖୁଥିବେ, ପଛପଟ ଯାକ ପୁରା ଚେୟାର ସବୁ ସଜ୍ଜା ହେଇକି ପଡ଼ିଛି। ସୋ ଆମର ମିଟିଂ ଯାଏଁ ରହିବାର ଆବଶ୍ୟକତା ନାହିଁ, ଆମେ ଜଷ୍ଟ ଖାଲି ୱେଟ୍ କରିଛେ। ଟିକେ ଲାଇଟ୍ ପଡ଼ିଗଲେ, ଟିକେ ଏ ଜାଗାରେ ଇଭିନିଂରେ ଗୋଟେ ଭ୍ୟୁ ପଳେଇ ଆସିଲେ, then we'll take your leave. So till then, stay tuned. ତ ପୁରା ନଦୀ କୂଳରେ ପାର୍କଟା ହେଇଥିବାରୁ ଆଉ ମାନେ ଯେଉଁ ସୁଲସୁଲିଆ ପବନ ବାଡ଼ଉଛି ଇଭିନିଂ ଟାଇମ୍ରେ, ସବୁ ଦୁଃଖ କଷ୍ଟ ଲାଘବ କରିଦେବ ଜାଗାରେ। So even to be very frank, କଟକର ଏନଭାରମେଣ୍ଟଟା ହିଁ ସେଇଆ। ଆଣ୍ଡ ଆପଣ ଯେତେବେଳେ ଇଭିନିଂରେ ଆସିକି କଟକରେ ଥିବେ, ସେତେବେଳେ ଆପଣଙ୍କର ଇଭିନିଂ ଡେଫିନେଟଲି ମାନେ ବେଷ୍ଟ ଇଭିନିଂ ହେବ because of this wind. ମୁଁ ବି ସିଓର ନୁହଁ ଯେ ମୋ ଭଏସଟା ବି ଆପଣଙ୍କ ପାଖକୁ କ୍ଲିୟରଲି ଆସୁଛି ନା ନାହିଁ, କାରଣ ପବନଟା ଏତିକି ଜୋରରେ ବର୍ତ୍ତମାନ ବାଡ଼ଉଛି। ସୋ ଦିନ ଯାକର ଦୁଃଖ କଷ୍ଟ ପୁରା ଲାଘବ ହେଇଯିବ ଏ ଜାଗାରେ ଆସିକି। That's what I love about Cuttack or being a Katikia. Stay tuned. ପାର୍କର ଏଇପଟ ଏରିଆଟା ବି ଡେଭଲପ୍ ଚାଲିଛି, କାମ ଧୀରେ ଧୀରେ ଚାଲିଛି। I guess ଯେତେବେଳେ ଏଇଟା କମ୍ପ୍ଲିଟ୍ ହେଇଯିବ ଏଇପଟ ଏରିଆଟା, ଦେନ୍ ହୁଏତ ଦୁଇଟା ଯାକ ଏରିଆ ଯୋଡ଼ି ହେଇଯାଇପାରେ। ଆଣ୍ଡ ଦୁଇଟା ଯାକ ଏରିଆ ଯେତେବେଳେ ଯୋଡ଼ି ହେଇଯିବ, ଇଏ ଗୋଟେ ବିଶାଳ ଏରିଆ ହେଇଯିବ ଅଲ୍ ଟୁଗେଦର। ଆଣ୍ଡ ସନ୍ଧ୍ୟାବେଳ ପାଇଁ ନା ଇଏ ପୁରା ମାନେ ଗୋଟେ ପରଫେକ୍ଟ ଡେଷ୍ଟିନେସନ୍ ହେଇକି ବାହାରିବ, ଇଜଣ୍ଟ ଇଟ୍? ସୋ ସନ୍ଧ୍ୟାରେ ଆଜି ଏଠି ପ୍ରାୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି, କଲଚରାଲ ପ୍ରୋଗ୍ରାମ କିଛି। ବହୁତ ପିଲା ଛୁଆ ପିଲା ଆସିଛନ୍ତି ଏଠିକି, ବହୁତ କଲଚରାଲ ଟ୍ରୁପ୍ I guess ଆସିଛନ୍ତି ଇନ୍ ଆଣ୍ଡ ଆରାଉଣ୍ଡ କଟକରୁ। ବଟ୍ ଆମ ପାଇଁ ସବୁଠୁ ଆପିଲିଂ ଫ୍ୟାକ୍ଟର ଥିଲା ଯେ ଇଭିନିଂ ଯାଏଁ ଟିକେ ୱେଟ୍ କରିବା ଆଣ୍ଡ ଦେନ୍ ଯେଉଁ ଏଠି ୱାଟର ଯେଉଁ ଫୱାରା ହେବ, ତାର ଗୋଟେ ଭ୍ୟୁ ନେବା ପାଇଁ। ସୋ ବର୍ତ୍ତମାନ ସେଇଟା ଅନ୍ ହେଇଯାଇଛି। Let's take a look, see. ତିନିଟା ବେସିକାଲି ଏ ଜାଗାରେ ଅଛି, ଦୁଇଟା ଛୋଟ ଛୋଟ ଆଉ ଗୋଟେ ବଡ଼।
And finally the day comes to an end. ବହୁତ ବୁଲା ହେଇଗଲା ଆଜି। ସୋ ଟ୍ରାଏ କଲି ପୁରା ଆଜି ଏଣ୍ଟାୟାର କଟକରେ ଯେଉଁ ଦୁଇ ତିନିଟା ଜିନିଷ ଇନାଗୁରେଟ୍ ହେଇଛି ବୁଲିକି ଦେଖେଇବା ପାଇଁ। ମୋ ପର୍ସନାଲ୍ ଫେଭରେଟ୍ ବେସିକାଲି ଏଇ ଜାଗାଟା, କାଠଯୋଡ଼ି ରିଭର ଫ୍ରଣ୍ଟ ବା ବେଲଭ୍ୟୁ ପାର୍କରେ ଏଇ ଯେଉଁ ସ୍କଲ୍ପଚର୍ ଆଜି ହେଇଛି ଆଣ୍ଡ ଯେଉଁ ଡେକୋରେସନ୍ ହେଇଛି, ଏଇଟା ପର୍ସନାଲି ମୋର ବହୁତ ଫେଭରେଟ୍। ପୁରା ଭିଡ଼ିଓ ଟିକେ ଡେଫିନେଟଲି ଦେଖନ୍ତୁ। ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଇ ଯେଉଁ ଇନିସିଏଟିଭ୍ଟା, ଯେଉଁ ଏଫର୍ଟ ସେମାନେ ଦେଇଛନ୍ତି, definitely they have done a commendable job, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। Requesting you to subscribe to my YouTube channel. Video ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଡେଫିନେଟଲି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଣ୍ଡ ମୋତେ ଏଇଭଳି ସପୋର୍ଟ କରି ଚାଲନ୍ତୁ। Till then, stay tuned, take care and bye.